ବିପିୟୁଟି ପରୀକ୍ଷା ବାତିଲ ପାଇଁ ଦାବି। ପ୍ରତିବାଦ କରି ପିଏମଜି ଛକରେ ଧାରଣା ଦେଇଛି ୟୁନାଇଟେଡ୍ ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନ। ଏ ମାସର ଶେଷ ସପ୍ତାହରେ ବିପିୟୁଟିର ବିଟେକ୍ ଶେଷ ପରୀକ୍ଷା ହେବା ନେଇ ନିଷ୍ପତ୍ତି ହୋଇଛି, ଯାହାକୁ ନେଇ ପ୍ରତିବାଦ କରିଛି ଆସୋସିଏସନ। ପିଏମଜିରେ ପ୍ରତିବାଦ କରିବା ସହ ତୁରନ୍ତ ପରୀକ୍ଷା ବାତିଲ କରିବାକୁ ଦାବି କରାଯାଇଛି। ବିପିୟୁଟି କେବଳ ରାଜ୍ୟ ନୁହେଁ, ବାହାର ରାଜ୍ୟର ଛାତ୍ରଛାତ୍ରୀମାନେ ମଧ୍ୟ ପଢୁଛନ୍ତି। କରୋନା କଟକଣା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କୋହଳ କରାଯାଇ ନଥିବା ବେଳେ ସେମାନେ କିଭଳି ପରୀକ୍ଷା ଦେବେ ବୋଲି ପ୍ରଶ୍ନ ଉଠାଇଛି ସଂଘ।
ଯେଉଁ ସିଚୁଏସନ୍ ଅଛି, ଆମ ପ୍ୟାରେଣ୍ଟସ୍ ମାନେ ବି କେବେ ଏଗ୍ରି ହେବେନି ଯେ ଆମକୁ ଏମିତିକା ସିଚୁଏସନ୍ରେ ବାହାରକୁ ଛାଡ଼ିକି ଆମକୁ ସେମାନେ କେମିତି ଘରେ ଶାନ୍ତିରେ ରହିବେ କି କ'ଣ କରିବେ। ତ ଆମେ ଭଲସେ ବି ଏକ୍ଜାମ୍ ଦେଇପାରିବୁନୁ। ତ ଅବଭିୟସଲି ସମସ୍ତେ ମାସ୍ ଗ୍ୟାଦରିଂ ଯେତେବେଳେ ହେବ ତ ମାନେ କ'ଣ କହିବି, ସଂକ୍ରମିତ ଅଧିକ ସଂକ୍ରମଣ ବଢ଼ି ବଢ଼ି ଚାଲିବ।
ଯେ ରହୁଥିବା ଛାତ୍ରଛାତ୍ରୀମାନେ କିଭଳି ପରୀକ୍ଷା ଦେବେ, ତାଙ୍କ ନେଇ କୌଣସି ପ୍ରକାର ସମ୍ମତି ପ୍ରକାଶ ପାଇନା ସରକାର ତରଫରୁ। ସେମାନଙ୍କୁ ବିନା ପରୀକ୍ଷାରେ, ବିନା କୋଭିଡ଼ ପରୀକ୍ଷାରେ ଏକ୍ଜାମରେ ବସିବା ପାଇଁ ଦିଆଯିବ କି? ତତ୍ ସହିତ ସେମାନଙ୍କ ସହିତ ଆସିବାର ଥିବା ପ୍ୟାରେଣ୍ଟସକୁ କୌଣସି କୋଭିଡ଼ ଅନୁଯାୟୀ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯିବ ନାହିଁ କି?